ସେପଟେ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ସିଂସାରୀ ପଞ୍ଚାୟତରେ ଏବେ ଦେଖାଯାଇଛି ପଙ୍ଗପାଳ ପରି ପତଙ୍ଗ। ଫଳରେ ପଙ୍ଗପାଳ ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି ଚାଷୀ। ସ୍ଥାନୀୟ ପନ୍ଦିବେଡ଼ା ଦଣ୍ଡିବେଡ଼ା ଗାଁର ଗଛଗୁଡ଼ିକରେ ଏହି ପତଙ୍ଗ ଦେଖାଯାଉଛନ୍ତି। ଏଗୁଡ଼ିକ ଗଛର ପତ୍ରଠୁ ଆରମ୍ଭ କରି ଫସଲ ସବୁକିଛି ନଷ୍ଟ କରିଦେଉଛନ୍ତି। ଫଳରେ ଚର୍ଚ୍ଚା ହେଉଥିବା ପଙ୍ଗପାଳ ନବରଙ୍ଗପୁର ଆସିଯାଇଥିବା ନେଇ ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ଗୋଟିଏପଟେ ଛତିଶଗଡ଼ରେ ଏହି ପତଙ୍ଗ ଆସିଯାଇଛି, ସୀମାକୁ ଲାଗିଥିବା ନବରଙ୍ଗପୁରରେ ଦେଖାଯାଉଥିବା ପତଙ୍ଗ ସେହି ପଙ୍ଗପାଳ ହୋଇଥାଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ଜିଲ୍ଲା କୃଷି ଅଧିକାରୀ ଏହା ଝିଣ୍ଟିକା ଏବଂ ପଙ୍ଗପାଳ ଜନିତ ଚାଷ କ୍ଷତି ନେଇ ହେଉଥିବା ଚର୍ଚ୍ଚା ଭୁଲ ବୋଲି ସେ କହିଛନ୍ତି।
ଆଜ୍ଞା, ଜଙ୍ଗଲରେ ବୁଲିବାକୁ ଯାଇଥିଲି ଆଜ୍ଞା। ଆମେ ବୁଲି ବୁଲି ଦେଖିଲି ଗୋଟେ ଡାଳରେ ଗୋଟେ ଝିଟକା ଭଳିଆ ଫକ୍ ଥିଲେ। ସେଟା ଦେଖିକିରି ଆଜ୍ଞା ଆମକୁ ଟିକେ ଭୟ ଲାଗିଲା। ଆଉ ଦେଖିଲୁ କାଲି ନ୍ୟୁଜ୍ରେ, ନେଟ୍ରୁ ଫେଟ୍ରୁ, ମୋବାଇଲରେ ଦେଖିଲେ ଆଜ୍ଞା। ଦେଖିକରି ସେ ପଙ୍ଗପାଳ କିସଟା ଗୋଟେ ଆସୁଛି ମାନେ ସେ ବାଟରେ ଓଡ଼ିଶାକୁ। ଓଡ଼ିଶା ଆସିବା ଟିକେ ଭୟ ଲାଗିଲା। ଭୟ ଲାଗବା ଟିକେ ଆଉ ଟିକେ ଜଣେଇଲୁ ଆଜ୍ଞା, ଆସିକରି ଚେକ୍ ଫେକ୍ କର ବୋଲି କହିଲୁ ଆମେ।
ସେ ଜଙ୍ଗଲରେ କାଠ ପାଇଁ ଯାଇଥିଲୁ। ସେ ଗଛରେ ଯାକ ସେଟା କିସ୍ କହିବେ ଆମେ ଜାଣିନୁ। ସେଟା କୀଡ଼ା ବୋଲିଆ କିନା ଅଛନ୍ତି। ସେ ଗଛର ଡାଲ ଫାଲ ସବୁ ଖାଇ ପକାଉଛନ୍ତି। ଆମେ ସେଟା ଟିଭିରେ ଦେଖୁଛୁ କି ପଙ୍ଗପାଳ ନା କିସଟା କହିବେ, ସେଟା ଆମେ ଜାଣିନୁ। ସେଟା ଏବେ ଦେଖିକିରି ଏକା ଆମେ ଜାଣି ପକଉଛୁ।
ଆମ କତିରେ ତ ବର୍ତ୍ତମାନ ସୁଦ୍ଧା କିଛି ସେମିତି ସୂଚନା ନାହିଁ, କିନ୍ତୁ ଯେଉଁ ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓରେ ଯେଉଁଟା ଦେଖୁଛି, ସେଗୁଡ଼ା ସାଧାରଣ ଜଙ୍ଗଲରେ ସେଇଟା ଗୋଟେ ପ୍ରକାର ଝିଣ୍ଟିକା, ସେ ଜଙ୍ଗଲୀ ଝିଣ୍ଟିକାଟା, ତା ପାଇଁ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ଏଇଟା ଗୋଟେ ଜଙ୍ଗଲୀ ଝିଣ୍ଟିକା।
ଛତିଶଗଡ଼ରେ ପହଞ୍ଚିଲେ କୋଟି କୋଟି ସଂଖ୍ୟାରେ ପଙ୍ଗପାଳ ଦଳ। ଖବର ପ୍ରଚାର ପ୍ରସାର ପରେ ଆତଙ୍କିତ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସିଂସାରୀ ଅଞ୍ଚଳର ବାସିନ୍ଦା। ପଙ୍ଗପାଳ ପରି ପୋକଗୁଡ଼ିକ ଦେଖାଯାଉଥିଲେ ବି ପଙ୍ଗପାଳ ନା କିଛି ବଣୁଆ ପୋକ ତାହା ସ୍ପଷ୍ଟ ହୋଇପାରୁନଥିବା ବେଳେ କୃଷି ବିଭାଗ ଭାଇରାଲ ଭିଡ଼ିଓ ଦେଖି ପ୍ରକାଶ କରୁଛି ଏହା ଜଙ୍ଗଲୀ ଝିଣ୍ଟିକା ହୋଇଥାଇପାରେ। ପଙ୍ଗପାଳର ମୁକାବିଲା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବା ପ୍ରକାଶ କରିଛି କୃଷି ବିଭାଗ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।